ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଅକ୍ଟୋବର ମାସ 2022 ମସିହା ଅକ୍ଟୋବର ମାସ 20 ତାରିଖ ଗୁରୁବାର କେମିତି କଟିବ 12ଟି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେବି ଆଉ ସର୍ଟକଟ୍ରେ କହିବି କେମିତି କଟିବ। ଜୟ ଜଗନ୍ନାଥ। ମୁଁ ମେଷ ରାଶିଠୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ କାର୍ଡ଼ ନେବି। 12ଟି କାର୍ଡ଼ ନେବି, ସଂକ୍ଷେପରେ ବର୍ଣ୍ଣନା କରିବି କେମିତି କଟିବ। ମେଷ ରାଶି, ଆପଣଙ୍କ ମନ ଆଜି ଟିକେ ଦୁଃଖ ହେବାର ସମ୍ଭାବନା ଅଛି। କିଛି ବ୍ୟକ୍ତିବିଶେଷ ହେଉ କିମ୍ବା ମନ ଭିତରେ ଆପଣଙ୍କର କୌଣସି ପ୍ରକାର ଦୁଃଖ ହେଉ, ଆଜି ଆପଣ ମନରେ ରହିବ। କୌଣସି ବ୍ୟକ୍ତିବିଶେଷ ଛାଡ଼ିକି ଚାଲିଯିବାର ଭୟ ବି ଆପଣଙ୍କ ମନରେ ଆଜି ରହିବ। ହୁଏତ କିଏ ଚାଲିଯାଇ ଥାଇପାରନ୍ତି, ସେମିତି ଗୋଟେ କିଛି ଘଟଣା ଦେଖାଯାଉଛି। ନହେଲେ ଆପଣଙ୍କୁ କିଏ ଅପମାନ କରିଥାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଲକୁଲ ମନ ଦେବେନି। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଅଶାନ୍ତ ତ ନୁହଁ, ନର୍ମାଲ ରହିବ, ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବୋଧେ ପାର୍ଟନର ଛାଡ଼ି ଦେଇଛି, ଏମିତି କିଛି ଗୋଟେ ଘଟଣା ଆସିପାରେ। ଦ ହର୍ମିଟ୍ କାର୍ଡ଼, ଏ କାର୍ଡ଼ କହୁଛି ଯେ ଆପଣ ଆଜି ଏକୁଟିଆ ରହିବାକୁ ଭଲ ପାଇବେ। ବୃଷ ରାଶି, ଦି ହର୍ମିଟ୍, ଆପଣ ଆଜି ଟିକେ ଏକୁଟିଆ ରହିବାକୁ ଭଲ ପାଇବେ। ଏକୁଟିଆ ରହିକି ନିଜ ଭିତରେ ନିଜକୁ ଖୋଜିବେ। ଈଶ୍ୱରୀୟ ଜ୍ଞାନ ଆପଣଙ୍କ ମନ ଭିତରେ ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଧାର୍ମିକ ପରାୟଣ ହେବେ। ବ୍ୟବସାୟୀମାନେ ଆଜି ଧାର୍ମିକ ପରାୟଣ ହେବେ। ଘର ପରିବାର ସୁଖ ଶାନ୍ତିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମିଥୁନ ରାଶି, ସେଭେନ୍ ଅଫ୍ ରଡ଼୍ସ, କିଛି ଗୋଟେ ଘଟଣାକୁ ଆଜି ଆପଣ ବାଧା ଦେବେ। ପରିସ୍ଥିତି ହେଉ, ଘଟଣାକୁ ହେଉ, ବ୍ୟକ୍ତି ବିଶେଷ ହେଉ, କାହାକୁ ଆପଣ ଆଜି ଯାହା ବି ହେଉ ବାଧା ଦେବେ। ମନମାନି କରିବାକୁ ରୋକିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଅବହେଳା ଦେଖାଦେବ। କୌଣସି ବାବଦରେ ତାଙ୍କ ମନରେ କିଛି ଗୋଟେ ପ୍ରଶ୍ନ ଆସିପାରେ ଯେ ସେ ଯେଉଁ ଲାଇନ୍ରେ ଯାଇଛନ୍ତି ସେଇଟା ତାଙ୍କ ପାଇଁ ଠିକ୍ ହେଉଛି କି ନାହିଁ, ଏମିତି ଗୋଟେ ଧାରଣା ମନକୁ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କର ବ୍ୟବସାୟ କ୍ଷେତ୍ର, ଯେଉଁଠି ଆପଣ ବ୍ୟବସାୟ କରୁଛନ୍ତି, ତା'ର ଚାରିପାଖ ପାରିପାର୍ଶ୍ୱିକ ପରିସ୍ଥିତିକି ଆପଣ ସୁନ୍ଦର କରନ୍ତୁ, ସଜେଇକି ରଖନ୍ତୁ, ଅଳିଆ ଆବର୍ଜନାକୁ ଦୂର କରନ୍ତୁ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଲଭ୍ ରିଲେସନ୍ରେ ଆପଣ ଆଜି କିଛି ଅକୁହା କଥା ଯେଉଁଟାକି ମନ ଭିତରେ ଆପଣଙ୍କର ରହିଥିଲା, ଆପଣ ଆଜି କହିପାରନ୍ତି। ନହେଲେ ହୁଏତ ଆପଣଙ୍କର ପାର୍ଟନର୍ ଆପଣଙ୍କୁ କିଛି କହିପାରେ। କର୍କଟ ରାଶି, ନାଇଟ୍ ଅଫ୍ ରଡ଼୍ସ, ଆପଣ ଆଜି କୁଆଡ଼େ ଯାତ୍ରା କରୁଛନ୍ତି, ଛୋଟ ମୋଟ ହଉ ଯାତ୍ରା କରୁଛନ୍ତି, ଯିବାର ସୂଚନା ମିଳୁଛି। କେଉଁଠି ଯିବାର ସୂଚନା ମିଳୁଛି। ମନେ କରନ୍ତୁ ଘର କେଉଁଠି ଦେଖିବାକୁ ଯାଉଛନ୍ତି, କିଛି ଗୋଟେ ଦେଖିବାକୁ ଯାଉଛନ୍ତି, ନଜର ପକାଇବାକୁ ଯାଉଛନ୍ତି, ଖାଲି ବୁଲିବାକୁ ନୁହଁ, ନଜର ପକାଇବାକୁ ଯାଉଛନ୍ତି। ଏମିତି ଘଟଣା ପରିଲକ୍ଷିତ ହେଉଛି। ଛାତ୍ରଛାତ୍ରୀମାନେ ଯେମିତି ପାଠ ପଢ଼ିବାକୁ ଯାଉଛନ୍ତି ହଷ୍ଟେଲ କିମ୍ବା କଲେଜରେ, ସେମିତି ଗୋଟେ କିଛି ଜଣାପଡ଼ୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟ ପାଇଁ କେଉଁଠିକି ବି ଦୂର ଜାଗାକୁ ଯିବାର ସମ୍ଭାବନା ଅଛି। ଘର ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ସିଂହ ରାଶି, କାର୍ଡ଼ କହୁଛି କି ଫୋର୍ ଅଫ୍ ରଡ଼୍ସ, ଆପଣ ଆଜି ଘର ସଜେଇବେ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ବି ଗୋଟେ କଥା ହେଇପାରେ ଯେ କିଏ ଫ୍ଲାଟ୍ କିଣିବା କଥା ଚିନ୍ତା କରୁଥାଇପାରନ୍ତି କିମ୍ବା ଗଛ ଲଗେଇ ପାରନ୍ତି। ସିଂହ ରାଶି ବ୍ୟକ୍ତି ବିଶେଷ ଆଜି ଫୁଲ ଗଛ, ବାଡ଼ି ବଗିଚାରେ କାମ କରିବା ପାଇଁ ବି ଚିନ୍ତା କରିପାରନ୍ତି କି କରି ବି ପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଲାଭବାନ ହେବେ। ଘର ପରିବାର ସୁଖ ଶାନ୍ତିରେ ରହିବ, ମିଳିମିଶିକି ରହିବେ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। କନ୍ୟା ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ, ଆପଣ ଆଜି ଯେମିତି ଇନକମ୍ କରିବେ, ସେତିକି ଖର୍ଚ୍ଚ କରିବାକୁ ବି ପଛେଇବେନି। ମନ ଭିତରେ ଆପଣଙ୍କର ବହୁତ ଖୁସି ରହିବ। ଆପଣ କାହାକୁ ଦାନ ବି କରିବେ, ପିଲାମାନଙ୍କ ପାଇଁ ମିଠେଇ କିଣିବେ, ମନ୍ଦିରକୁ ଯିବେ, ମାନେ ବହୁତ ଖୁସିରେ ରହିବେ, ଆଜାଦ ମୁଡ଼ରେ ରହିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି ମନ ଦେଇ କରିବେ। ବ୍ୟବସାୟୀମାନେ ଲାଭବାନ ହେବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ବହୁତ ଆଦାନ ପ୍ରଦାନରେ ଭଲରେ ଖୁସିରେ କଟିବ, କଥା ବିନିମୟରେ କଟିବ। ତୁଳା ରାଶି, ନାଇନ୍ ଅଫ୍ କପ୍ସ। ଆଜି ଆପଣଙ୍କ ମନରେ ଗୋଟେ ସନ୍ତୋଷ ଭାବ ଆସିବ ଯେ ଈଶ୍ୱର ମୋତେ ଯେତିକି ଦେଇଛନ୍ତି, ମୋ ପାଇଁ ଯଥେଷ୍ଟ। ଆତ୍ମତୃପ୍ତି ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଖୁସି ରହିବ। ବିଛା ରାଶି, ଫାଇଭ୍ ଅଫ୍ ସୋର୍ଡସ୍। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିନପାରେ କିମ୍ବା ଆପଣଙ୍କୁ କେହି କଥା ଦେଇକି କଥା ନ ରଖିବାର ସମ୍ଭାବନା ଅଛି। ପ୍ରତିଶ୍ରୁତି ଦେଇକି କେହି ନ ରଖିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଧୋକାବାଜିର ଶିକାର ହେଇପାରନ୍ତି। ଘର ପରିବାର ଭଲ ରହିବ। ଲଭ୍ ରିଲେସନ୍ ଭଲ ରହିବନି, ସନ୍ଦେହ ବଢ଼ିବ। ଧନୁରାଶି, ଦ ଲଭର୍ସ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆପଣ ଲାଗିବ ଦୁନିଆରେ ସବୁକିଛି ଭଲ ପାଇବା ହିଁ ଶ୍ରେଷ୍ଠ। ଦୁନିଆରେ ସବୁଠାରୁ ଭଲ ପାଇବା ହିଁ ଶ୍ରେଷ୍ଠ। ଯଦି ଆପଣ କାହାକୁ ସ୍ନେହ ମମତା ଦେଇପାରିବେ, ତାହେଲେ ଆପଣଙ୍କୁ ବି ନିଶ୍ଚିତ ଭାବେ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘରେ ସୁଖ ଶାନ୍ତି ଭରିକି ରହିବ, ଭଲ ପାଇବା ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମକର ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିନପାରେ। ମେଡ଼ିକାଲ ଦେଖାଇବାକୁ ଯାଇପାରନ୍ତି। ପଇସା ପତ୍ର ବି ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ। ସେଥିପାଇଁ ଦାମ୍ପତ୍ୟ ଜୀବନ ଭଲ ରହିବନି, ଝଗଡ଼ା ଝାଟିରେ କଟିବ। ଲଭ୍ ରିଲେସନ୍ ଭଲ ରହିବନି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି। କୁମ୍ଭ ରାଶି, ଦ ଡେଭିଲ୍। ଆପଣଙ୍କ ମନ ଭିତରେ ଆଜି ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ପଶିବ। ମନରେ ଗୋଟେ ଅଜଣା ଭୟ ଆସିବ ବିନା କାରଣରେ। ଯଦି ଆପଣ ସେଇଟାକୁ କିଛି ମାଇଣ୍ଡ ନ କରିବେ, ତାହେଲେ ଆପଣଙ୍କ ପାଇଁ ପରିସ୍ଥିତି ନର୍ମାଲ ରହିବ। ନହେଲେ ଅଯଥା ଆପଣ ଚିନ୍ତାରେ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଲକୁଲ ମନ ଦେବେନି। ବିଶେଷ କରି କିଏ କାର୍ଡ଼ କହୁଛି, କେହି ବ୍ୟକ୍ତି ଆଡ଼ିକ୍ସନକୁ ଯାଉଛି କିମ୍ବା ନିଶାସକ୍ତ ହେଉ, ଅବାଟରେ ଯିବା ଭଳି ଲାଗୁଛି। ବ୍ୟବସାୟୀମାନେ ବିଲକୁଲ ବି ଲାଭପ୍ରଦ ହେବେ ନାହିଁ। ଘର ପରିବାର ଅଶାନ୍ତ ରହିବ। ଲଭ୍ ରିଲେସନ୍ ବି ବିଲକୁଲ ଭଲ ରହିବନି। ମୀନ ରାଶି, ପେଜ୍ ଅଫ୍ କପ୍ସ। ଆଜି ଆପଣଙ୍କର ପିଲାଳିଆମି ଢଙ୍ଗ ରହିବ। ଆପଣ ନିଜକୁ ସଜେଇ ହେବେ, ବିୟୁଟି ପାର୍ଲର ଯାଇପାରନ୍ତି ସ୍ତ୍ରୀ ମାନେ ଝିଅ ପିଲା ହେଇଥିଲେ। ପୁଅ ପିଲାମାନେ ନିଜର ଡ୍ରେସ୍ ପଟା କିଣାକିଣି କରିବେ। କେଉଁଠି ସାଙ୍ଗମାନଙ୍କ ସାଙ୍ଗରେ ଦେଖା କରିବେ। ଆଜି ବହୁତ ମୌଜ ମଜଲିସ୍ କରିବେ। ଅଜଣା ଖୁସି ଗୋଟେ ରହିବ, କାରଣ କିଛି ନଥାଉ କିନ୍ତୁ ଖୁସି ରହିବ ମନ ଭିତରେ। ବ୍ୟବସାୟୀମାନେ ଭଲ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ, ଅବହେଳା କରିବେନି, ପାଠ ପଢ଼ାପଢ଼ି କରିବେ। ଘର ପରିବାର ଶାନ୍ତି ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ।